ମୁଁ ପ୍ରୀତି, ଆପଣମାନଙ୍କୁ ମୋ ପ୍ରୀତି ବ୍ଲଗ୍ସରେ ସ୍ୱାଗତ ଜଣାଉଛି। ଆଜି ଅଛି ଆମର ଆଶା ସମ୍ମିଳନୀ। ସୋ ଆମେ ଆସିଛୁ। ଦେଖନ୍ତୁ କେତେ ସବୁ ଆମ ଅନୁଗୁଳ ଡିଷ୍ଟ୍ରିକ୍ଟରେ ସବୁ ଆଶା ଆସିଛୁ। ଆମେ କ'ଣ ବି କ'ଣ ସବୁ ଜାଗାରୁ ଆସିଛୁ। ଆଜି ଆମ ସମ୍ମିଳନୀ ଅଛି। ସୋ ସମସ୍ତେ ଏକାଠି ଅଛୁ ହଲ୍ରେ। ତ ମୁଁ ଟିକେ ଦେଖିଲି, ଟିକେ ଦେଖନ୍ତୁ ଆଜି ଆମର ସମ୍ମିଳନୀ ପାଇଁ। ଦେଖନ୍ତୁ, ବାର୍ଷିକ ସମ୍ମିଳନୀ। ଦେଖନ୍ତୁ କେତେ ଆମର ଆଶା କର୍ମୀମାନେ ଆସିଛନ୍ତି ବହୁ ମାତ୍ରାରେ। ସମସ୍ତେ ଦେଖନ୍ତୁ, ଭାରତ ମାତା କି ଜୟ ଜୟ କରୁଛନ୍ତି। ଆମର ଏଇଠି ସମ୍ମିଳନୀରେ ଏକାଠି ହେବାର କାରଣ, ଆମର ଆଶା ସଂଘ ଗୋଟେ ଅଛି, ଯେଉଁଥିରେ କି ଆମେ ଆମର ଯାହା ଭଲ ମନ୍ଦ ସୁବିଧା ଅସୁବିଧା ସବୁକିଛି ଆମେ ସେଇଠି ଧର କହିବୁ ଯଦି ଆମ କିଛି ନା କିଛି ଆମର ନିରାକରଣ କରାଯିବ। ଏବଂ ଆମ ସଂଘ ଦେଖନ୍ତୁ, ଏବେ ଆସିଲେ ଆମର ଅତିଥି। ଅତିଥିଙ୍କୁ ତ ମୁଁ ତ ଫାଷ୍ଟ ଏଇଟା ମୋ ସମ୍ମିଳନୀରେ ମୁଁ ନୂଆ ବି ହେଇଛି, ଯେହେତୁ ମୁଁ ଏତେଟା କାହାକୁ ଜାଣିନି। ଏଇଟା ମୋ ଫାଷ୍ଟ ସମ୍ମିଳନୀରେ ମୁଁ ଆସିଛି, ତ ଏତେଟା ମୁଁ ଜାଣିନି। ଫିର୍ ବି ଇଏ ହେଉଛନ୍ତି, ଇଏ ଆସିଛନ୍ତି ଆମ ଭୁବନେଶ୍ୱରରୁ ଆସିଛନ୍ତି ଦିଦି। ଏବଂ ଇଏ ହେଉଛନ୍ତି ଆମର କମଳା ଦିଦି ଆସିଛନ୍ତି, ସେ ଜଣେ ଆଶା। ଏବଂ ଏ ହେଉଛନ୍ତି ଆଉ ଜଣେ ଦିଦି ଆସିଛନ୍ତି। ତ ଏବେ ଜଣେ ଜଣେ ସମସ୍ତେ ଆସିବେ, ତାପରେ ଆମ ଆଶା ସଂଘ ବିଷୟରେ ସବୁ ଆଲୋଚନା କରାଯିବ। ଏବଂ ଆଉ ଇଏ ହେଉଛନ୍ତି ଆମର ସଭାପା, ଯିଏ ଇଏ ହେଉଛନ୍ତି ସଭାଗିନୀ। ଆମ ମାନେ ସବୁକିଛି ଆରେଞ୍ଜମେଣ୍ଟ ସବୁ ଆଶାମାନଙ୍କର ସବୁ ବୁଝନ୍ତି। ଏବଂ ଆଉ ଗୋଟେ ସବୁଠୁ ବଡ଼ କମ୍ପ୍ଲେନ୍ ମୋର ଅଛି ଆମ ସବୁ ଭିଉଅର୍ସମାନଙ୍କ ପାଇଁ ଯେ ମୋ ଭିଉଅର୍ସ ମାନେ ପ୍ରାୟତଃ ଦେଖୁଛନ୍ତି ତ ସବସ୍କ୍ରାଇବ୍ କରୁନାହାନ୍ତି ଏବଂ ଲାଇକ୍ କରୁନାହାନ୍ତି, କମେଣ୍ଟ କରୁନାହାନ୍ତି। ଦେଖନ୍ତୁ, ଆପଣ ଯଦି ଏମିତି ଦେଖିବେ, କିଛି କହିବେନି, ତ ଆମେ କେମିତି ଜାଣିବୁ ଯେ ଆମେ ଆମ ବ୍ଲଗିଂ ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ, ଆମ ଜୀବନଶୈଳୀ ଆପଣମାନଙ୍କୁ ଭଲ ଲାଗୁଛି ନା ନାହିଁ? ତ ଆମେ ତ କେମିତି ଜାଣିବୁ? ତ ଦୟାକରିକି ପ୍ଲିଜ୍ ଆପଣ ସବସ୍କ୍ରାଇବ୍ କରିନେବେ, ଲାଇକ୍, କମେଣ୍ଟ, ସେୟାର ନିହାତି ଭାବରେ କରିବେ। ତ ଦେଖନ୍ତୁ, ଆମ ସମ୍ମିଳନୀ ଏବଂ ଷ୍ଟାର୍ଟ ହେଇଯାଇଛି। ତ ଦେଖନ୍ତୁ, ଏବଂ ଆମେ ଭାବିଛୁ ସମ୍ମିଳନୀ ଯେତେବେଳେ ଏଣ୍ଡ ହେବ, ଭାବିଛୁ ଆମେ ଟିକେ ଅନୁଗୁଳ ଯାଇକି ଟିକେ ଲକ୍ଷ୍ମୀ ପୂଜା ହେଉଛି ତ ଯାଇକି ଟିକେ ଦେଖିଦେବୁ। ତ ଦେଖନ୍ତୁ ଗାଇସ୍, ଇଏ ହେଉଛି, ଦେଖନ୍ତୁ, ଏଇଠି ହେବ ଯେଉଁ ଆମର ଦିନ ବେଳାରେ ମିଲ୍ କରାହେଇଛି, ତ ଆମେ ଏଇଠି ମିଲ୍ ଖାଇବୁ। ଦେଖନ୍ତୁ, ଭଲ ପ୍ଲେସ୍ ଅଛି, ଆପଣଙ୍କୁ ଭଲ ଭାବରେ ଦେଖାଇ ଦେଉଛି। ଦେଖନ୍ତୁ, ସେ ମୋ ପଛପଟେ ଯେଉଁ ଅଛି, ସେଇଥିରେ ଖାଇବା ରଖାଯିବ। ଏବଂ ସାଇଡ଼୍ରେ ଯେଉଁ ନୀଳ ନୀଳ ସବୁ ବାକ୍ସ ଦେଖିପାରୁଛନ୍ତି, ସେଗୁଡ଼ାକ ହେଉଛି ଡଷ୍ଟବିନ୍। ସୋ ସେଇ ଡଷ୍ଟବିନ୍ରେ ଖାଇସାରିଲା ପରେ ସମସ୍ତେ ପକାଇବେ। ତ ଦେଖନ୍ତୁ, ଆମର ସବୁ ଆଶାମାନେ ଗୋଟି ଗୋଟିକି ଆସିବା ଷ୍ଟାର୍ଟ କଲେଣି। ତ ସମସ୍ତେ ଯେତେବେଳେ ଆସିବେ ଏବଂ ଆମର ଖାଇବା ଦିଆଯିବ, ଆମେ ଖାଇବା ପାଇଁ ଯିବୁ। ତ ସମସ୍ତେ ବୋରିଂ ହେଇଯାଉଛନ୍ତି ଭିତରେ, ତ ଆମେ କହିଲୁ ଯାଉ ଚାଲ ଟିକେ ବାହାରୁ ଟିକେ ବୁଲି ବୁଲାକି ଆସିବା। ତ ଆମେ ବାହାରକୁ ବୁଲିବା ପାଇଁ ପଳେଇ ଆସିଛୁ। ଜାଗା ବହୁତ ଭଲ। ଦେଖନ୍ତୁ କେମିତି ଗଛ ସବୁ ଡିଜାଇନରେ ସବୁ ଗଛ ଗୁଡ଼ାକ ହେଇଛି। ଏବଂ ଦେଖ, ଆମ ଖାଇବା ଷ୍ଟାର୍ଟ ହେଇଯାଇଛି। ସମସ୍ତେ ଦେଖନ୍ତୁ ଲାଇନ୍ ବାଇ ଲାଇନ୍ରେ ଅଛନ୍ତି। କେହି କେହି ଖାଇସାରିଲେନା। ଦେଖ, ଇଏ ଖାଇକି ଚାଲିଗଲେଣି। ତାପରେ ଦେଖନ୍ତୁ, ଆମେ ଏବେ ବି ଯିବା ଖାଇବା ପାଇଁ। ତ ଆମେ ଯାଉଛୁ ଖାଇବୁ। ତ ଲାଇନ୍ରେ ରହିକି ଖାଇବାକୁ ପଡ଼ିବ। କେମିତି କରାଯିବ ଦେଖାଯିବ। ପ୍ରାୟତଃ ଖାଇସାରିକି ଯାଉଛନ୍ତି। ଆମେ ଟିକେ ଲେଟ୍ ହେଇଗଲୁ। ଆମକୁ କୁହାଗଲା ଯେ ପାଖ ଲୋକମାନେ ସମସ୍ତେ, ଦୂର ଲୋକ ଖାଇସାରିଲା ପରେ ଖାଇବେ। ତ ଆମେ ସେଥିପାଇଁ ଆମେ ଟିକେ ଲେଟ୍ ଖାଇବୁ। ଆଉ ତ ଦେଖନ୍ତୁ ଗାଇସ୍, ଅଲରେଡ଼ି ଆମେ ଖାଇ ପିଇ ସାରିଲୁ।
ଫାଇନାଲି ଆମର ସମ୍ମିଳନୀ ସରିଯାଇଛି, ତ ଏବେ ଆମେ ଘରକୁ ଯିବୁ। ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ବାଏ।